ନାଇଁ, ଏଇଟା ଯେତେବେଳେ କେହି ବୁଝିପାରୁନାହାନ୍ତି ଯେ ଏଇ ଯେତେବେଳେ ଆସନ ବୁଝାମଣା ହୁଏ, ଏଇଟା ଥରକରେ ହେଇଯାଏନି। ଯେତେବେଳେ ପ୍ରଥମେ ବି ହେଇଥିଲା ବିଜୁ ଜନତା ଦଳ ଆଉ ବିଜେପି ଭିତରେ ମେଣ୍ଟ ଆସନ ବୁଝାମଣା, ଏ ଆସନ ବୁଝାମଣା ତାଙ୍କୁ 3 ସପ୍ତାହ ଲାଗିଥିଲା ଛିଣ୍ଡିବା ପାଇଁକା। କିଏ କେତେ ଆସନ ଛିଡ଼ା ହେବ ସେଥିପାଇଁ 3 ଦିନ 4 ଦିନ ଲାଗିଥିଲା। କେଉଁ ଆସନକୁ କିଏ ଛିଡ଼ା ହେବ, ବିଧାନସଭାର କେଉଁ ଆସନ ଛିଡ଼ା ହେବ, ଏ ଲାଗିଥିଲା। ଏବେ ମଧ୍ୟ ଦେଖନ୍ତୁ, ଆପଣମାନେ ଦେଖୁଛନ୍ତି ବିହାରରେ ସେ ଗୋଟେ ମେଣ୍ଟରେ ଅଛନ୍ତି, ଆସନ ଛିଣ୍ଡି ପାରୁ ସେଠି? ଆସନ ବୁଝାମଣା କଥାଟା କ'ଣ ସହଜିଆ କଥା କି? କିନ୍ତୁ ନୀତିଗତ ଭାବରେ ହେଇଗଲା, ସେମାନେ ମେଣ୍ଟ କରି ନିର୍ବାଚନ ଲଢ଼ିବେ। ଗୋଟେ ଏଇଟା ଗୋଟେ ଭାରତବର୍ଷର ଗୋଟେ ନୂଆ କଥା ଆଜ୍ଞା। ରାଜ୍ୟର ମୁଖ୍ୟ ଶାସକ ଦଳ, ମୁଖ୍ୟ ବିରୋଧୀ ଦଳ ଭିତରେ ଗୋଟେ ମେଣ୍ଟ ଗୋଟେ ଅଭୂତପୂର୍ବ ଘଟଣା, ଏ କ୍ୱଚିତ ହୁଏ। ମୁଁ ଭାବୁନି ରାଜ୍ୟସ୍ତରୀୟ ନେତାକୁ କିଛି ଅଟକେଇ ପାରିବେ ବୋଲି। ଦେଖନ୍ତୁ, କେନ୍ଦ୍ରୀୟ ବିଜେପି ନେତୃତ୍ୱ ଯାହା ନିଷ୍ପତ୍ତି ନେବ, କେନ୍ଦ୍ରୀୟ ବିଜେପି ନେତୃତ୍ୱ କ'ଣ ମନ ଇଚ୍ଛା ନେବ କି? ଫିଡ଼ବ୍ୟାକ୍ ନେଇକି ନେବ। ଏବଂ ରାଜ୍ୟର ବିଜେଡି ନେତୃତ୍ୱ ମଧ୍ୟ ଯାହା ନିଷ୍ପତ୍ତି କରିବ। କିନ୍ତୁ ହେଲା ଭିତରେ ସେ ଯେ ଲୋକମାନଙ୍କର ମନୋଭାବକୁ ନ ନେବେ ତା ନୁହେଁ, ନ ନେବେ ମନୋଭାବକୁ ନେବେ ବୋଲି ତ ଛିନି ପାରୁନି, ନହେଲେ ଛିନି ସାରନ୍ତାଣି। କଥା ହେଉଛି ଦଳରେ ସମସ୍ତଙ୍କ ମନୋଭାବକୁ ନେଇକି ତ କାମ କରିବାକୁ ପଡ଼ିବ। କିନ୍ତୁ ଏଇଥିରେ ଆସନ ବୁଝାମଣାରେ ଏଇ ଧରଣର ବିବାଦ, ଏଇ ଧରଣର କିଚକାଟ ହେବା, ଆପଣ ଦେଖୁଛନ୍ତି ଯେଉଁମାନେ ବିଜେଡି ବିଜେପିର ଯେ ପ୍ରଥମେ ମେଣ୍ଟ ହେଇଥିଲା, ପଚାରନ୍ତୁ କେମିତି ଲାଗିଥିଲା ଆସନ ବୁଝାମଣା, ହଠାତ୍ ହେଇଯାଇଥିଲା?
ଟିକେ ବିଳମ୍ବ ହବ ଆପଣଙ୍କ କହିବା।
ଏକଦମ ବିଲକୁଲ ବିଳମ୍ବ। ନାଇଁ, ବିଜୁ ଜନତା ଦଳ ଯେହେତୁ ବର୍ତ୍ତମାନ ଲୋକସଭା କ୍ଷେତ୍ରରେ ଅଧିକ ଆସନ ବିଜେପିକି ଦେବେ, ଏପରି କଟକ ଲୋକସଭା ଆସନ ଦେଇଦେବା ପାଇଁ ପ୍ରସ୍ତୁତ ହେଇଗଲେଣି ସେମାନେ। କାହିଁକି? ଭୁବନେଶ୍ୱର, ପୁରୀ, ଗଞ୍ଜାମର ଦୁଇଟା, କେନ୍ଦ୍ରାପଡ଼ା। କାହିଁକିନା ଯେତେବେଳେ ବିଜୁ ଜନତା ଦଳ ଆରମ୍ଭ ହେଲା, ଏଇଟା ବିଜୁ ପଟ୍ଟନାୟକଙ୍କର ଯେଉଁଠି ଶକ୍ତି ଅଛି, ଏକଦା ଭୁବନେଶ୍ୱର ଆସନ ମଧ୍ୟ ବିଜୁ ପଟ୍ଟନାୟକ ନିଜେ ମଧ୍ୟ ବିଧାନସଭାରେ ପ୍ରତିନିଧିତ୍ୱ କରୁଥିଲେ। ଏବଂ ପୁରୀରେ ଏତେ କରିଛନ୍ତି, ଏକାମ୍ର ପରିବେଶ, ଜଗନ୍ନାଥ ପରିକ୍ରମା ପ୍ରକଳ୍ପ କରିଛନ୍ତି, ଜଗନ୍ନାଥଙ୍କୁ ଆଧାର କରି ୟାଙ୍କର ଦଳ ଚାଲିଛି। ତେଣୁ ପୁରୀଟାକୁ ସହଜରେ ଛାଡ଼ିବାକୁ ରାଜି ହେଉନାହାନ୍ତି। ଯଦି ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ ଭାବରେ ବଞ୍ଚି ରହିବାକୁ ଚାହେଁ, ତାଙ୍କୁ ଯେଉଁ ମୌଳିକ ଆସନ ଗୁଡ଼ିକ ଦରକାର ସେଇଟାକୁ ସେ ଠିକ୍ କରିବାକୁ ଚାହୁଁଛନ୍ତି, ଆଉ କିଛି ନୁହେଁ। ତାହେଲେ ଭବିଷ୍ୟତ ପାଇଁକା ଏ ଦଳ ତିଷ୍ଠି ପାରିବ, ନହେଲେ ତ ଭବିଷ୍ୟତ ଗଲା ଅନ୍ଧକାର ହେଇଯିବ। କେତେ ରାଇଜ୍ କରିବ ଆପଣ କହୁନାହାନ୍ତି? କଂଗ୍ରେସର ଭୋଟ ଆଧାର ତ 15%କୁ ଆସିଛି ନା, ସେ 15% ବଢ଼ି 20% ହେଇପାରେ, 21% ହେଇପାରେ। ସେଥିରେ ଆସନ ଆସିବ କି? ଆପଣ ମୋତେ ନିଜେ କୁହନ୍ତୁ। ମୁଁ ତ ଭୋଟ ହାର ଦେଖୁଛି ସମସ୍ତଙ୍କର ନା। ଏମାନଙ୍କ ଭିତରେ ଯଦି ବୁଝାମଣା ହେଇଗଲା, ଲୋକସଭା କ୍ଷେତ୍ରରେ ତ ଆସିହେବନି। ଏମାନେ ଯଦି ମିଶିଗଲେ, ମୁଁ ସବୁ ଆସନ ଦେଖି ସାରିଲିଣି, not even Koraput. କଥା ହେଉଛି ବିଧାନସଭା କ୍ଷେତ୍ରରେ ନିଶ୍ଚିତ ଭାବରେ ଅନେକ ସ୍ୱାଧୀନ ଛିଡ଼ା ହେବେ।
ଏ ଲଢ଼େଇରୁ ସେ ଭାବୁଛନ୍ତି
ଏ ସ୍ୱାଧୀନ ଯେତେବେଳେ ଛିଡ଼ା ହେବେ, କଂଗ୍ରେସ କିଛି ଜାଗାରେ କିଛି ଫାଇଦା ପାଇବ, ସେଇଟା କେତେ ବାଟ ଯିବ। ତେଣୁ ବିଧାନସଭା କ୍ଷେତ୍ରରେ କିଛି ଆସନ ହୁଏତ ବଢ଼ିପାରେ। ଏଇ ସକାଶେ ବଢ଼ିବ ନା, ଅନେକ ଜାଗାରେ ଯେଉଁମାନେ ଅସନ୍ତୁଷ୍ଟ ହେବେ ବିଜେପି ଆଉ ବିଜେଡ଼ିରେ, ଭାବୁଛନ୍ତି କ'ଣ ସମସ୍ତେ ନୀରବରେ ରହିବେ କି? କିନ୍ତୁ ସ୍ୱାଧୀନ ସଦସ୍ୟ ଛିଡ଼ା ହେବେ ନା, ଯଦି ଛିଡ଼ା ହେବେ ତାର ଗୋଟେ ଫାଇଦା ମଧ୍ୟ କଂଗ୍ରେସ କିଛି ଆସନରେ ପାଇପାରେ।
ଆଶାତୀତ ନୁହଁ।
ସେଭଳି ଭାବରେ ରାଜ୍ୟ ରାଜନୀତି ବଦଳିବା ଭଳିଆ ପରିସ୍ଥିତି ଆସିବନି। ଏଇ ବିଜେଡି ବିଜେପିର ମେଣ୍ଟ ହେଇଗଲା ମାନେ କେମିତି ଆସିବ? ଆପଣ ଗଲା କେତେଟା ନିର୍ବାଚନ ଦେଖନ୍ତୁ, ଆଉ ଓଡ଼ିଶାର ଚାରିଆଡ଼େ ମୁଁ ଦେଖିଛି, ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ସହିତ ଯଦି ଆଉ ଜଣେ ନେତା ଓଡ଼ିଶାର ଲୋକ ନିକଟରେ ଗ୍ରହଣୀୟ, ସେ ହେଲେ ନରେନ୍ଦ୍ର ମୋଦି। ଆଶ୍ଚର୍ଯ୍ୟ କଥା, ଆଉ କେଉଁ ନେତା ଓଡ଼ିଶାର ଲୋକଙ୍କ ପାଖରେ ଗ୍ରହଣୀୟ ଅଛନ୍ତି କି? ନାହାନ୍ତି ନା।
କଂଗ୍ରେସ ସେମିତି କିଛି ଫଳ ପାଇବ ନାହିଁ।
ସେପରି କିଛି ଫଳ ପାଇବାର ଆଶା, କିଛି ଭୋଟ ବଢ଼ିବ, ମୁଁ କହିଲି ବିଧାନସଭାରେ କେଉଁଠି ଆସନ ସଂଖ୍ୟା କିଛି ଆସିବ, କିନ୍ତୁ ରାଜ୍ୟ ରାଜନୀତିକି ବା ସରକାରକୁ ବ୍ୟବସ୍ଥାକୁ ବଦଳାଇବାର କୌଣସି ସଫଳତା ସେମାନେ ପାଇବେନି।